Good morning everyone, welcome to Maths Odia. ମୁଁ ତମମାନଙ୍କର ସମ୍ବିତ ସାର୍। ଆଜି ଆମେ ଆସିଛେ ଗୋଟେ ନୂଆ ଡିସ୍କସନ୍ସ କରିବା ଆଜିର ଏଇ କ୍ଲାସରେ MCQ ଜେନେଟିକ୍ସର। ଲାଷ୍ଟ କ୍ଲାସରେ ମୁଁ ଜେନେଟିକ୍ସର କିଛି MCQ ତମମାନଙ୍କୁ ଆମେ ମାନେ ଡିସ୍କସନ୍ସ କରିଥିଲେ। ଆଜି ବାକି ଆଉ କିଛି MCQ ଉପରେ ଡିସ୍କସନ୍ସ କରିବା ପିଲେ, ଯାହା ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ, ତମମାନଙ୍କର CHSE exam ପ୍ରିପାରେସନରେ ସାହାଯ୍ୟ କରେଇବ ଜେନେଟିକ ରିଲେଟେଡ କ୍ୱେଶ୍ଚିନ୍ସ କୁ ସଲ୍ଭ କରିବା ପାଇଁ। ଏବଂ ତା ସହିତ ତମେ ମାନେ ପିଲେ ୟାକୁ ନୋଟ କର ଏବଂ ଆନ୍ସର ସହିତ ଏବଂ ଭିଡିଓଟିକୁ ଫାଷ୍ଟ ରୁ ଶେଷ ପର୍ଯ୍ୟନ୍ତ ଦେଖ। ତ ପିଲେ, ଷ୍ଟାର୍ଟ କରିବା ଜେନେଟିକ୍ସ ର ସେକେଣ୍ଡ ପାର୍ଟ ର MCQ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ପିଲେ, କଣ ସେ ପଚାରୁଛି ନା genetic makeup of an organism is called dash. ଗୋଟେ ଅର୍ଗାନିଜିମ ର ଜେନେଟିକ ମେକଅପ କୁ ଆମେ କଣ କହିବା? ସପୋଜ ଗୋଟେ ଅର୍ଗାନିଜିମ ଅଛି, ତାର ଫିଜିକାଲ ଆପେରାନ୍ସ ହଉଛି କଣ ପିଲେ ନା ସପୋଜ ଗୋଟେ ମଟର ଗଛର ସିଡ୍ ଅଛି, ଇଏ ହେଲା ତମର କଣ ନା ୟେଲୋ, ସପୋଜ ଇଏ ୟେଲୋ ରାଉଣ୍ଡ ଅଛି, ବଟ୍ ତାର ଜେନେଟିକାଲ ମେକଅପ କୋଉ ଭଳିଆ? ଏଇ ପ୍ରକାର structure, that is yellow round, that is capital Y and capital R. ତ ଯୋଉ ଜେନେଟିକାଲ ମେକଅପ, ଗୋଟେ ଅର୍ଗାନିଜିମ ର ଜେନେଟିକାଲ ମେକଅପ କୁ ଆମେ ମାନେ କହୁଛନ୍ତି କଣ ପିଲେ ନା ଜିନୋଟାଇପ। ତ answer A is correct, answer A is correct. ଏବେ ନେକ୍ସଟ କୁ ଆସ। ଏଟା ତମର ପିଲା ଆସିଲା ଲିଙ୍କେଜ ରୁ ବା ପରସେଣ୍ଟେଜ ଅଫ ରିକମ୍ବିନେସନ। ତ ଏଠି ତମର ସେ ପଚାରୁଛି କଣ ନା ଆକ୍ଚୁଆଲି ଦିଟା ଜିନ୍ ଭିତରେ କେତେ ଲିଙ୍କ ରହୁଛି। ତ ସେ ଲିଙ୍କ ର ଯୋଉ ଡିଷ୍ଟାନ୍ସ କୁ ଏଠି ରିପ୍ରେଜେଣ୍ଟ କରିକି ତମକୁ କ୍ରୋମୋଜୋମ ମ୍ୟାପ ଆଙ୍କିବାର ଅଛି, the arrangement of gene in a chromosome. ତ ତାଙ୍କ ଭିତରେ କେତେ ରିକମ୍ବିନେସନ ଫ୍ରିକ୍ୱେନ୍ସି ରହୁଛି, ତାଙ୍କ ଭିତରେ କେତେ ଡିଷ୍ଟାନ୍ସ ରହୁଛି ଦିଟା ଜିନ୍ ଭିତରେ, ତାକୁ ଦିଆଯାଇଛି। ତମ ମାନଙ୍କୁ କୁହାଯାଇଛି ଯେ ସେମାନେ କ୍ରୋମୋଜୋମ ରେ କୋଉ ପୋଜିସନରେ ରହିବେ। ସପୋଜ ଯଦି ଆମେ ଦେଖିବା, ଏଠି ସେ କହିଛି କଣ ନା ଏ ଆଉ ବି ଭିତରେ ତମର ଡିଷ୍ଟାନ୍ସ ଅଛି ପିଲେ 9%, ଏ ଆଉ ସି ଭିତରେ ଡିଷ୍ଟାନ୍ସ ଅଛି ପିଲେ କେତେ ନା 17%, ଆଉ ବି ଆଣ୍ଡ ସି ଭିତରେ ଡିଷ୍ଟାନ୍ସ ଅଛି ତମର ପିଲେ କେତେ ନା 27%। ଯଦି ମୁଁ ଏମାନଙ୍କୁ ଗୋଟିଏ କ୍ରୋମୋସୋମ ଦିହରେ ଆଙ୍କିବି, ତାହେଲେ ମୁଁ ଏଠି ଏ କୁ ରଖୁଛି। ଏ ଆଉ ବି ଭିତରେ ଡିଷ୍ଟାନ୍ସ ହେଲା କେତେ ପିଲେ ନା ତମର 9%। ଏ ଆଉ ସି ଭିତରେ ତମର ଡିଷ୍ଟାନ୍ସ କେତେ ପିଲେ? ଏ ଆଉ ସି ଭିତରେ ଗୋଟେ ଡିଷ୍ଟାନ୍ସ ତମର କେତେ? 9%। ଏ ଆଉ ସି ଭିତରେ ତମର ଡିଷ୍ଟାନ୍ସ ହେଲା, ଇଏ ହେଲା ଏ, ଇଏ ବି, ଇଏ ହେଲା ତମର ସି। ତ ଏ ଆଉ ସି ଭିତରେ ଡିଷ୍ଟାନ୍ସ ଇଏ ହେଲା 9%, ଇଏ ହେଲା ତମର 17%, 17%। ବି ଆଉ ସି ଭିତରେ ଡିଷ୍ଟାନ୍ସ ହେଲା ତମର 27%। ତ ଏ ପ୍ରକାର କଣ୍ଡିସନ ହେଲା ତମର କଣ ଅଛି ନା CAB। ଏଠି ଖୋଜ କୋଉଠି CAB ଅଛି, କୋଉ ଜାଗାରେ ନାହିଁ। ତ ନେକ୍ସଟ ଗୋଟେ ଜାଗାରେ ଟାଣିବ। ଏଠି କଣ କରିବ ପିଲେ ନା ଏ କୁ ରଖିଲ, ଏ ଆଉ ତମର ବି ଭିତରେ, ଏ ଆଉ ବି ଭିତରେ ତମର ଡିଷ୍ଟାନ୍ସ ଅଛି କଣ ପିଲେ? 9%। ଏ ଆଉ ସି ଭିତରେ କଣ ଅଛି? ଉଲଟେଇ ଦବ, ଜଷ୍ଟ ଉଲଟେଇ ଦବ। କେତେ ଅଛି ତମର? 17%। ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ତ ବି ଆଉ ସି ଭିତରେ କେତେ ଅଛି ପିଲେ ନା 27%। ତ ବି ଏ ସି ଗୋଟେ କଣ୍ଡିସନ ଆସିଲା। ତ ଏ ପ୍ରକାର କଣ୍ଡିସନ ଦେଖ ଅଛି, ଅପସନ ଡି is correct. ସବୁବେଳେ ଦିଟା ଅପସନ ରଖୁଥିବ ପାଖରେ ଏ ପ୍ରକାର କ୍ରୋମୋଜୋମ ମ୍ୟାପ ରେ, ଆଇଦର ଏ ଟାଇପ ର ହେଇପାରେ, ସପୋଜ ଯଦି ନାହିଁ ତାହେଲେ ଚେଞ୍ଜ କରିଦବ। ଆଚ୍ଛା, if a heterozygous tall plant is crossed with a homozygous dwarf plant, the proportion of the tall progeny will be କେତେ ହବ? ମାନେ ସିଏ ପଚାରୁଛି ଯଦି ଆମେ ଗୋଟେ homozygous tall plant କୁ କ୍ରସ୍ କରେଇବା homozygous dwarf plant ସହିତ, ତାହେଲେ ଏଠି ତମର ଯୋଉ tall progeny ର, ବଟ୍ ଏଠି heterozygous ଲେଖିଛି, ସରି ପିଲେ, heterozygous ଲେଖିଛି। ଯଦି ଆମେ କ୍ରସ୍ କରାଉଛନ୍ତି କାହା ସହିତ ନା ଗୋଟେ ହୋମୋଜାଇଗସ୍ ଡ୍ୱାର୍ଫ ପ୍ଲାଣ୍ଟ ସହିତ, ତାହେଲେ ସେମାନଙ୍କର ଯୋଉ ପ୍ରୋଜେନି ଗୁଡିକ ଆସିବେ ସେମାନଙ୍କର ପ୍ରପୋର୍ସନ କେତେ ରହିବ, ଟଲ୍ ଆଉ ଟଲନେସ ରେ କେତେ ପ୍ରପୋର୍ସନ ରହିବ? ଯଦି ଆମେ ସେମାନଙ୍କ ଭିତରୁ ଯଦି ଆମେ କ୍ରସ୍ କରିବା ପିଲେ, କିଛି ଏଇ ଟାଇପ ର କଣ୍ଡିସନ ଆସିବ। 50-50%।
ଇଏ ବି 50, ଇଏ ବି 50। ତ ଟଲ୍ ତମର କେତେ ଆସିଲା ପିଲେ ନା 50%। ତ ଆନ୍ସର ହେଲା କଣ ନା option C is the correct. Next କୁ ଯିବା 4 number. So represented below is the inheritance patterns of a certain type of trait in human. Which one of a following conditions could be an example of this pattern? ତ ଏଇ ଯୋଉ ଅପସନ ଭିତରେ ଯୋଉ ସବୁ ଅପସନ ଗୁଡିକ ରହିଛି, ଯେମିତି ତମର phenylketonuria, hemophilia, sickle cell anemia, thalassemia, ତ ଏ ପ୍ରକାର ଯୋଉ ସବୁ ଡିଜିଜ ରହିଛି ତାର ପ୍ୟାଟର୍ନ ଟା ସିଏ ଏଠି ଦେଖେଇଛି ଯେ ତମର କୋଉ ଭଳି ଭାବରେ ହେଇଥାଏ। ମାନେ ଏଠି ତମର କଣ ହବ, ମଦର ମାନେ ଏଇଟା ଟ୍ରାନ୍ସଫର ହବ ଗୋଟେ ଜେନେରେସନ ଆଉ ଗୋଟେ ଜେନେରେସନକୁ, ମାନେ ମଦର କତିରୁ ସେ ଡିଜିଜ ଟା ଯିବ ସନ୍ କତିକି, ପୁଣି ସନ୍ କତିରୁ ଆସିବ କୋଉଠିକି ନା ତାର ଡଟର କତିକି, ପୁଣି ଡଟର କତିରୁ ଯିବ କୋଉଠିକି ନା ସନ୍ କତିକି। ସେମିତି ଫାଦର ରୁ ଯିବ ପିଲେ କୋଉଠିକି ନା ଡଟର କତିକି, ଡଟର ରୁ ଯିବ ତାର ସନ୍ କତିକି, ପୁଣି ସନ୍ କତିରୁ ଯିବ ପିଲେ କୋଉଠିକି, ତା ଡଟର କତିକି। ତ ଇଏ ଯୋଉ ଜିଗଜାଗ ପ୍ୟାଟର୍ନ, ଏଠୁ ଗଲା ଏଠିକି, ଏଠୁ ଗଲା ଏଠିକି, ଏଠି ଗଲା ଏଠିକି, ପୁଣି ଏଠୁ ଗଲା ଏଠିକି, ଏଠି ଗଲା ଏଠିକି, ଏମିତି ଯୋଉ ଜିଗଜାଗ ପ୍ୟାଟର୍ନ ଯୋଉ ଟାଇପ ର ହଉଛି, ଇଏ ରିପ୍ରେଜେଣ୍ଟ କରୁଛି କାହାକୁ ପିଲେ ନା ହେମୋଫିଲିଆକୁ। ତ ଆନ୍ସର ହେଲା ତମର କଣ ନା option B is correct. Phenylketonuria ଇଏ ତମର ଅଟୋସୋମାଲ ରିସେସିଭ ଜିନ୍ ଦ୍ୱାରା ହୋଇଥାଏ। ସିକଲ ସେଲ ଆନିମିଆ ହେଲା ତମର ପ୍ଲିଓଟ୍ରୋପି, ଥାଲାସେମିଆ ତମର ତ ଥାଲାସେମିଆ ଆଉ। ଆଚ୍ଛା, ତ ଗୋଟେ ପେଡିଗ୍ରି ଆନାଲିସିସ୍ କୁ ଆମେ ମାନେ ଷ୍ଟଡି କରୁଛନ୍ତି ଏଠି, ସେ କୋଉଟାକୁ ରିପ୍ରେଜେଣ୍ଟ କରୁଛି ଦେଖ, କୋଉଟାକୁ ରିପ୍ରେଜେଣ୍ଟ କରୁଛି ପିଲେ ନା ଏଠି ଦେଖ, ଯଦି ଇଏ ସପୋଜ ଆମେ ଦିଟା କଣ୍ଡିସନ କୁ ନବା, ଗୋଟେ ଆମେ ଅଟୋସୋମାଲ ରିସେସିଭ କୁ ନଉଛନ୍ତି, ଆଉ ଗୋଟେ ଆମେ ନଉଛନ୍ତି କାହାକୁ ନା ସେକ୍ସ ଲିଙ୍କ ଡିଜିଜ କୁ ନଉଛନ୍ତି। ଦେଖ, ଯଦି ସେକ୍ସ ଲିଙ୍କ ଡିଜିଜ ହେଇଥାନ୍ତା, ଏଠି ସପୋଜ ଯଦି ବି କ୍ୟାରିୟର ହୋଇଥାନ୍ତା, ଏଠି ତମର ନେକ୍ସଟ ଇଏ ଗୋଟେ ଜେନେରେସନ ଅଛି, ଫାର୍ଷ୍ଟ ଜେନେରେସନ, ଇଏ ସେକେଣ୍ଡ ଜେନେରେସନ, ଇଏ ଥାର୍ଡ ଜେନେରେସନ। ଯଦି ସେକ୍ସ ଲିଙ୍କ ଇନହେରିଟାନ୍ସ ହେଇଥାନ୍ତା ତମର ପିଲେ କଣ୍ଡିସନ, ତାହେଲେ ଏଠି କଣ ହେଇଥାନ୍ତା? ଫିମେଲ ଟା ସପୋଜ କ୍ୟାରିୟର ହେଇକି ଥାନ୍ତା, ତା ମିନ୍ସ ଏଠି ତମର ମେଲ ଦେହରେ ଦେଖା ହେଇଥାନ୍ତା ଏବଂ ସବୁ ଯାକ ଫିମେଲ ତମର କ୍ୟାରିୟର ହେଇକି ରହିଥାନ୍ତା। ବଟ ଏଠି ସେ ପ୍ରକାର କଣ୍ଡିସନ ହଉନି। ଏଠି କଣ୍ଡିସନ କଣ ହଉଛି? ଏଠି ଫିମେଲ ଦେହରେ ମଧ୍ୟ ଦେଖାଯାଉଛି ସେ ପ୍ରକାର ଡିଜିଜ, ଦେଖାଯାଉଛି ନା ନାଇଁ? ଡିଜିଜ ସେ ପ୍ରକାର ଡିଜିଜ ଦେଖାଯାଉଛି, ବୁଝିପାରୁଛ କି? ଏବଂ କିଛି ଫିମେଲ ତମର ଏଠି କଣ କ୍ୟାରିୟର ଅବସ୍ଥାରେ ବି ରହୁଛନ୍ତି, ନେକ୍ସଟ ଇଏରେ ଦେଖାଯାଉଛି ସେଇଭଳିଆ। ତାହେଲେ ଇଏ ପୁରା ଇଣ୍ଡିକେଟ କରୁଛି କାହାକୁ? ଅଟୋସୋମାଲ ରିସେସିଭ କୁ ଇଣ୍ଡିକେଟ କରୁଛି। ଆରେ ବୁଝିପାରୁଛ ନା ବୁଝିପାରୁନ? ତ option A is the correct ହବ, option A is correct. ଏଥିରେ ଯଦି ଯେମିତି ଜିଗଜାଗ ପାଟର୍ନ କଥା ମୁଁ କହିଲି, ଯଦି ମେଲ ରୁ ଆସିଲା ତମର ହେଲା କୋଉଠିକି ନା ଫାଦର ରୁ ଆସିଲା ଡଟର, ଡଟର ରୁ ଆସିଲା ସନ୍, ସନ୍ ରୁ ପୁଣି ଏଗେନ ଗଲା ଗ୍ରାଣ୍ଡ ସନ୍ କତିକି, ଗ୍ରାଣ୍ଡ ଡଟର କତିକି। ତ ଇଏ ଯୋଉ ଜିଗଜାଗ ଟାଇପ ର ପାଟର୍ନ ହେଇଥିଲେ, ହଁ ଆମେ କହିଥାନ୍ତା ହଁ ଇଏ ଗୋଟେ ହେଲା ତମର ସେକ୍ସ ଲିଙ୍କ ଡିଜିଜ ଭଳିଆ ହେଇଥାନ୍ତା। ବଟ୍ ଇଏ ପେଡିଗ୍ରି ଚାର୍ଟ ଟା ତ ରଙ୍ଗ ବି ନୁହେଁ ନା କି ବର୍ନ ଏରର ବି ନୁହେଁ, ଇଏ ସବୁ ଯାକ ତମର ଭୁଲ ଅଛି। Then option A is the correct answer ହେଲା ଅପସନ ଏ। ଏଠି ଫିନାଇଲ କିଟୋନ୍ୟୁରିଆ ବିଷୟରେ ଟିକେ ଆମେ ଜାଣିବା ଯେ ଆକ୍ଚୁଆଲି ଫିନାଇଲ କିଟୋନ୍ୟୁରିଆ ଟା କଣ। ତ ପିଲେ ଇଏ ଗୋଟେ ଅଟୋସୋମାଲ ରିସେସିଭ ପ୍ୟାଟର୍ନ, ବୁଝିପାରିଲେ? ଫିନାଇଲ କିଟୋନ୍ୟୁରିଆ ହେଲା ଗୋଟେ ଅଟୋସୋମାଲ ରିସେସିଭ ପ୍ୟାଟର୍ନ। ଆଉ ଏଠି ମ୍ୟୁଟେସନ ତମେ ମାନେ ଦେଖିବାକୁ ପାଇବ ପିଲେ କୋଉଠି ନା ଯୋଉ କ୍ରୋମୋସୋମ ନମ୍ବର 12 ରେ ଯୋଉ ହାଇଡ୍ରୋକ୍ସିଲେଜ ଜିନ୍ ରହିଛି, ଫିନାଇଲ ଆଲାନିନ ହାଇଡ୍ରୋକ୍ସିଲେଜ ଜିନ୍ ରହିଛି, ସେଇ ଜାଗାରେ ତମେ ମାନେ ମ୍ୟୁଟେସନ ଦେଖିବ, ଯାହା ଫଳରେ ଏଠି ଫିନାଇଲ କିଟୋନ୍ୟୁରିଆ ଟା ଟାଇପ ର ଗୋଟେ କଣ୍ଡିସନ ତମେ ମାନେ ଦେଖିବାକୁ ପାଇବ, ଯୋଉଥିରେ ଯୋଉ ଚାଇଲ୍ଡ ତମର ମାନେ ଜନ୍ମ ହୁଏ mutagens from one from each parent to have the condition. ଗୋଟିଏ ପ୍ୟାରେଣ୍ଟ ରୁ ବି ଯଦି ସେ ପ୍ରକାର ଆସେ ତାହେଲେ ତାକୁ ଡିଜିଜ ହବ, ବୁଝିପାରୁଛ କି? ତ ୟାର ଏଇ ଯୋଉ ଏନଜାଇମ ର କାମ ହେଲା, ଇଏ ସବୁବେଳେ ଫିନାଇଲ ଆଲାନାଇନ କୁ ଟାଇରୋସିନ ରେ କନଭର୍ଟ କରେଇବ। କାରଣ ଯଦି ତମର ଟାଇରୋସିନ କୁ କନଭର୍ଟ ନ ହେଇକି ଯଦି ଫିନାଇଲ ଆଲାନାଇନ ତାର ନର୍ମାଲ କଣ୍ଡିସନରେ ରହୁଛି, ତାହେଲେ ସେ ଡିଜିଜ କରେଇବ, ବୁଝିପାରୁଛ କି? ଆଚ୍ଛା, the percentage of the recessive phenotype in a cross between two hybrid, ଦିଟା ହାଇବ୍ରିଡ ଆମେ କନସିଡର କରିବା, କ୍ୟାପିଟାଲ ଟି ସ୍ମଲ ଟି କୁ ଦିଟା ହାଇବ୍ରିଡ, ତାହେଲେ ଯଦି ସେମାନଙ୍କ ଭିତରେ ଆମେ କ୍ରସ୍ କରୁଛନ୍ତି, ତାହେଲେ ସେ ପଚାରୁଛି ଯେ ତମର କାହା ବିଷୟରେ ପଚାରୁଛି, ରିସେସିଭ ଫେନୋଟାଇପ, ରିସେସିଭ ଫେନୋଟାଇପ ର କେତେ ରହିଛି ପରସେଣ୍ଟେଜ, ରିସେସିଭ ଫେନୋଟାଇପ ର କେତେ ରହିଛି ପରସେଣ୍ଟେଜ ସେଇ ବିଷୟରେ ପଚାରୁଛି। ତାହେଲେ ରିସେସିଭ ଫେନୋଟାଇପ ର ପରସେଣ୍ଟେଜ କେତେ? ଚାରିଟା ସିଟ୍ ପାଇଲେ ହେଲା 100, ଗୋଟେ ହେଲା ତମର 100 by 4, that is 25%। 25% ଆମେ ମାନେ ପାଇଲେ ପିଲେ। ତ 25%, ତ 25% is the correct, କାରଣ ଇଏ ତମର 25, ଇଏ ତମର 25, ଏ ଦିଟାଙ୍କ ତମର 50 ଏଇ ଟାଇପର କଣ୍ଡିସନ ଆସିବ, ବୁଝିପାରିଲ? ତ ଏଇଠି ସେ ପଚାରିଛି percentage of recessive phenotype। Recessive phenotype ଯୋଉଟା ଡୁଆର୍ଫ ପ୍ଲାଣ୍ଟ, ସେଇଟା 25%। ଆନ୍ସର ହବ option A is correct. Next କୁ ଚାଲ। Inheritance of blood group is a condition of dash. Which pair of option is correct? କୋଉଟା? The inheritance of blood group is a condition of dash. Which pair of option is correct? Codominance ନା multiple genes ନା incomplete dominance ନା multiple allelism? ଦେଖ ପିଲେ, codominance ତମର ରିପ୍ରେଜେଣ୍ଟ କରୁଛି କାହାକୁ ପିଲେ? ବ୍ଲଡ ଗ୍ରୁପ ପ୍ୟାଟର୍ନ କୁ, ଯୋଉଠି ତମର ଏ ବି ଡୋମିନାଣ୍ଟ ଥିବ ଆଉ ବି ବି ଡୋମିନାଣ୍ଟ ଥିବ, ମିଶିକି ସେମାନେ ବ୍ଲଡ ଗ୍ରୁପ ବନେଇବେ AB, ଯାକି ଗୋଟେ deviation from Mendelism. Multiple genes, ଏଠି ତ ମଲ୍ଟିପୁଲ ଜିନ୍ସ ନଥାଏ, ଏଠି ମଲ୍ଟିପୁଲ ଆଲିଲିସ୍ ଥାଏ। ତ multiple allele is the correct for the inheritance of blood group. ତ ଏଠି ମଲ୍ଟିପୁଲ ଜିନ୍ ର କିଛି ରୋଲ ନାହିଁ, ଇନକମ୍ପ୍ଲିଟ ଡୋମିନାନ୍ସ ର କିଛି ବି ରୋଲ ନାହିଁ। ତ option A and D is correct. ତ ସେଥିପାଇଁ ଆନ୍ସର ହବ ଅପସନ 4 is correct. 8 ନମ୍ବରକୁ ଆସ। Mendel principle of segregation means that the germ cell always receive same ଜିନିଷ। ସେଠି ଯାହା ପଚାରିଥିଲେ, ଏଠି ସେଇ ଜିନିଷ ପୁଣି again repeat ହେଇଛି। ସେଗ୍ରିଗେସନ ଟାଇମ ରେ ଜର୍ମ ସେଲ୍ ବା ସ୍ପର୍ମ ହଉ ବା ଓଭମ, ସେମାନେ ଆକ୍ଚୁଆଲି କଣ ରିସିଭ କରିଥାନ୍ତି? ଗୋଟିଏ pair of all allele, all allele ର ଗୋଟିଏ ପେୟାର କୁ, କିମ୍ବା ଯେତିକ ବି ଜିନ୍ ଅଛନ୍ତି ତାର ଗୋଟେ କ୍ୱାର୍ଟର କୁ, ନା ପେୟାର ଆଲିଲି ଯୋଉ ଥାଏ ତାର ଗୋଟିଏ ମାନେ ଗୋଟିଏ ପାର୍ଟ କୁ, ବା any pair of the allele. ଦେଖ, ସପୋଜ ଯଦି ତମର 22ଟା ଜିନ୍ ରହୁଛି, 22ଟା ଜିନ୍ ରହୁଛି, ଯେତେବେଳେ ଇଏ ତମ 2n condition ଅଛି, ଯେତେବେଳେ ଇଏ ତମର କଣ ହବ, ଗ୍ୟାମେଟ କୁ ଆସିବ, ତ 11ଟା ହେଇଯିବ, 11 11। ତ ଇଏ ପ୍ରତ୍ୟେକଟି ଗ୍ୟାମେଟ ତମର ଗୋଟେ ଗୋଟେ ଯୋଉ ଆଲିଲି ହେଇକି ଥିଲେ 22ଟି, ଏମାନେ ଗୋଟିଏ ଗୋଟିଏ ଆଲିଲିକୁ କଣ କଲେ ନା ଗ୍ରହଣ କଲେ। ତ option C is correct. When a RBC containing both A and blood group, when a RBC, ଗୋଟିଏ RBC ଦିହରେ ତମର A and B antigen ଅଛି, B antigen ଅଛି, are mixed with your blood serum, ଆମେ ମାନେ blood serum ଦିହରେ ତାକୁ ମିଶେଇଲେ ବା ଆଡ କଲେ, ତ ଏ ଦିଟାଙ୍କ ତମର ଆଗ୍ଲୁଟିନେଟ ହେଇଗଲା, ନଷ୍ଟ ହେଇଗଲା, ବା ତମର ଯଦି ଯାହାକୁ ଆମେ ଛେନା ଛିଡିବା ବାଲା କୁହାଯାଏ, ଆଗ୍ଲୁଟିନେସନ ହେଇଗଲା। ବୁଝିପାରୁଛ କି? ତାହେଲେ ତମ ମାନଙ୍କର ବ୍ଲଡ ଗ୍ରୁପ କଣ? ତ ଏ ଆଉ ବି ଆଣ୍ଟିଜେନ କୁ ଆଗ୍ଲୁଟିନେଟ କରିବା ପାଇଁ ଆମର ଏ ଆଣ୍ଡ ବି ଆଣ୍ଟିବଡିର କଣ ଅଛି ନା ଆବଶ୍ୟକତା ରହିଛି, ବି ଆଣ୍ଟିବଡିର ଆବଶ୍ୟକତା ରହିଛି। ତ ଏ ଆଉ ବି ଆଣ୍ଟିବଡିର ଆବଶ୍ୟକତା ରହିଛି। ତାହେଲେ ଏ ଆଉ ବି ଆଣ୍ଟିବଡି କୋଉଠି ଦେଖାଯାଇଥାଏ? ଯଦି ଆମେ ଏ କୁ ଦେଖିବା, ଏ ଦିହରେ ତ ତମର କେବଳ ଖାଲି ବି ଆଣ୍ଟିବଡି ଅଛି, ବି ଦିହରେ ତମର ଏ ଆଣ୍ଟିବଡି ଅଛି, ଏ ବି ଦିହରେ ତ କିଛି ବି ନାହିଁ। ବାକି ରହିଲା କିଏ ପିଲେ? ଓ। ଓ ଦେହରେ ତମେ both A and B antibody ପାଇବ। ତାହେଲେ ତମ ମାନଙ୍କର ବ୍ଲଡ ଗ୍ରୁପ କଣ ହେଇଥିବ? ବି ହେଇଥିବ। ତ ଆନ୍ସର ହେଲା ଅପସନ ବି is correct. ବୁଝିପାରିଲ? ନେକ୍ସଟ କୁ ଯିବା। ଆଚ୍ଛା, ମଦର ହୋମୋଜାଇଗୋସ ବି। ଦେଖ, ତମ ମାନଙ୍କର ଏକ୍ସାମ ରେ ବ୍ଲଡ ଗ୍ରୁପ ରୁ ଗୋଟେ କ୍ୱେଶ୍ଚିନ୍ ଆସିବା ଥୟ। ଗୋଟିଏ କ୍ୱେଶ୍ଚିନ୍ ଯେମିତି ହେଲେ ସେ ବ୍ଲଡ ଗ୍ରୁପ ରୁ ପଚାରିବ, ଯାହା ବି ହେଇଯାଉ, ବ୍ଲଡ ଗ୍ରୁପିଂ ରୁ ଗୋଟିଏ କ୍ୱେଶ୍ଚିନ୍ ପ୍ରୋବାବିଲିଟି ରହିଛି ଏକ୍ସାମ ରେ ଆସିବା ପାଇଁ। ମଦର ହେଲା ହୋମୋଜାଇଗୋସ ବି, ମିନ୍ସ ଏଇ ପ୍ରକାର କଣ୍ଡିସନ, ମଦର ହେଲା homozygous B and father is A, father is A, that means AO. Father means A. ଯଦି ସିଏ ହୋମୋଜାଇଗୋସ କହିଥାନ୍ତା, ତାହେଲେ କଣ୍ଡିସନ ହେଇଥାନ୍ତା ଏ ଏ ବୋଲି ହେଲା। ତ what will be the possible blood group in their progeny? କୋଉ ପ୍ରକାର ହବ? ଯଦି ଆମେ ଦେଖିବା, ଏଠି କିଛି କଣ୍ଡିସନ ତମର ରହିବ ବି ଗ୍ୟାମେଟ ରେ, ଏଠି ତମର ରହିବ ଏ ଆଣ୍ଡ ଓ। ସେମାନଙ୍କ ଭିତରେ କ୍ରସ୍ ଆମେ କରଉଛନ୍ତି, ତାହେଲେ ଗୋଟେ ଆସିବ ଏ ବି, ଗୋଟେ ଆସିବ BO, AB and BO. ତ ଏଠି ତମର ବି ବ୍ଲଡ ଗ୍ରୁପ ଆଉ ଏ ବି ବ୍ଲଡ ଗ୍ରୁପ ଆସୁଛି 50-50%। ତାହେଲେ ଏଠି ଏ ବି ଆଉ ବି ପସିବଲ, ମାନେ ଅପସନ ଏ ହଉଛି କରେକ୍ଟ ଆନ୍ସର। ବୁଝିପାରିଲ? ନେକ୍ସଟ କୁ ଯିବା।
How many types of gametes are obtained from a plant of genotype TTRR? T capital T capital T capital R small r. କୋଉ ପ୍ରକାରର କଣ, କୋଉ ପ୍ରକାର ମାନେ କେତୋଟି ତମର ଗ୍ୟାମେଟ ରହୁଛି? How many types of gametes are obtained from the plant of genotype, ଯାହାର genotype ତମର ଥିବ capital T capital T capital R small r, ତା ଦେହରେ ଆମେ କେତୋଟି ଗ୍ୟାମେଟ ପାଇବା? ଯଦି ଆମେ ତାକୁ ପରମୁଟେସନ କମ୍ବିନେସନ ହିସାବରେ କରିବା, ତାହେଲେ ପିଲେ କିଛି ଏଇଭଳି ହବ। ଗୋଟେ କଣ୍ଡିସନ ରହିବ TR, ବୁଝିପାରିଲ? ଆଉ ଗୋଟେ କଣ୍ଡିସନ ତମର ରହିବ କେତୋଟି? TR। ଏ ଟାଇପର କଣ୍ଡିସନ ରହିବ। ତାହେଲେ ଏଠି ତମର ପିଲେ କେତୋଟି ଆସିଲା? ଦୁଇଟି। ଦୁଇଟି ଗ୍ୟାମେଟ ତିଆରି ହେଲା ନା? ଦୁଇଟି ଗ୍ୟାମେଟ ତିଆରି ହେଲା। ଆରେ ବୁଝିପାରୁଛ ନା ବୁଝିପାରୁନ? ଦୁଇ ପ୍ରକାର ଗ୍ୟାମେଟର କମ୍ବିନେସନ ଆସିଲା। ଯଦି ଏଟାକୁ ଡାଇହାଇବ୍ରିଡ କ୍ରସ୍ ହିସାବରେ ଦୁଇଟି ଟି ଟି ଅଛି, ଆର୍ ଆର୍। ଆମେ ମାନେ ଯେତେବେଳେ ଗ୍ୟାମେଟ ତିଆରି କରୁ ଡାଇହାଇବ୍ରିଡ କ୍ରସ ରେ, ଏଇ ପ୍ରକାର କଣ୍ଡିସନ ଥାଏ ପିଲେ, ଏଇ ଟାଇପର କଣ୍ଡିସନ ଥାଏ। ଆମେ ପ୍ରଥମେ ଆ ସାଙ୍ଗରେ ଆକୁ ଆଡ କରିବା ଗୋଟେ ଗ୍ୟାମେଟ ବଣ୍ଟନ ନିୟମ ହିସାବରେ, ପୁଣି ଆକୁ ଆ ସାଙ୍ଗରେ ଆଡ କରିବା, ପୁଣି ଏଟାକୁ ଆ ସାଙ୍ଗରେ ଆଡ କରିବା, ପୁଣି ଏଗେନ ଆକୁ ଆ ସାଙ୍ଗରେ ଆଡ କରିବା। ଏଇଭଳି ଆମେ ମାନେ ଚାରିଟା ଗ୍ୟାମେଟ ପାଇଥାଉ। ବଟ୍ ଏଠି ତମର କଣ ଅଛି? ଦିଟା ହୋମୋଜାଇଗସ୍ କଣ୍ଡିସନ ଅଛି, ଗୋଟେ ହେଟ୍ରୋଜାଇଗସ୍ କଣ୍ଡିସନ ମିଶିକି। ଏଠି କଣ ଦିଟାଙ୍କ ହେଟ୍ରୋଜାଇଗସ୍ କଣ୍ଡିସନ ଥିଲା। ଏ ଯେହେତୁ ଏଠି ହୋମୋଜାଇଗସ୍ କଣ୍ଡିସନ ଅଛି, ତମେ ଯେତେବେଳେ ଆକୁ ଆ ସାଙ୍ଗରେ ଆଡ କରୁଛ, that means ଏ ପ୍ରକାର ଗ୍ୟାମେଟ ଆସୁଛି। ଆକୁ ଯେତେବେଳେ ଆ ସାଙ୍ଗରେ ଆଡ କରୁଛ, ଏ ପ୍ରକାର ଗ୍ୟାମେଟ ଆସୁଛି। ଏଇ ଆ କେସରେ ମଧ୍ୟ ସେମ୍, କିଛି ଅଲଗା ଅଲଗା ନାହିଁ। ବୁଝିପାରିଲ? ତ ଦୁଇଟି ହିଁ ଗ୍ୟାମେଟ ଆସିବ, ଦି ପ୍ରକାର ହିଁ ଗ୍ୟାମେଟ ଆସିବ। ତ ଆନ୍ସର ହେଲା, କରେକ୍ଟ ଆନ୍ସର ହେଲା ଅପସନ ବି। ଆଚ୍ଛା, in a cross between a pure tall pea plant with green pod and a pure short plant with yellow pod, so how many short plants out of the 16 you would expect in F2? ଦେଖ ପିଲେ, ସିଏ ଏଠି କହିଛି କଣ ପିଲେ? ତମେ ମାନେ ଟିକେ ମନେ ପକାଅ କାହାକୁ ଡାଇହାଇବ୍ରିଡ କ୍ରସ୍ କଥା ପକେଇଛି। ତ ଡାଇହାଇବ୍ରିଡ କ୍ରସ ରେ ଏଠି ଆମେ ଗ୍ୟାମେଟ ଦେଇଦେଲେ, ଏ ପାର୍ଟକୁ ଆମେ ଗ୍ୟାମେଟ ଦେଇଦେଲେ, ଏଗୁଡ଼ା ସବୁ ଗ୍ୟାମେଟ୍ସ ପାର୍ଟ। ଓକେ, ଦେଖିପାରୁଛ ତମମାନେ ସମସ୍ତେ? ବୁଝିପାରିଲ ପିଲେ? ତ ଏଠି ତମମାନେ ଦେଖିପାରୁଥିବ, ସେ ପଚାରିଛି କେତୋଟି ସର୍ଟ ପ୍ଲାଣ୍ଟ। ଯଦି ଆମେ ୟାକୁ ଆମେ କ୍ରସ୍ କରେଇବା କାହାକୁ? ଟଲ୍ ପିଆ ପ୍ଲାଣ୍ଟ ଅଛି, ଟଲ୍ ପିଆ ପ୍ଲାଣ୍ଟକୁ ଆମେ କ୍ୟାପିଟାଲ ଟି କୁ ରିପ୍ରେଜେଣ୍ଟ କରେଇବା, ହୋମୋଜାଇଗସ୍ କଣ୍ଡିସନ। ଗ୍ରୀନ ଅଛି, ବଡ ଜି ଦବା। ଆଚ୍ଛା, ଦେନ୍ ସେକେଣ୍ଡ ଆସିଲା କଣ ନା ଡୁଆର୍ଫ ଗୋଟେ ଅଛି ତମର ସର୍ଟ ପ୍ଲାଣ୍ଟ ବା ଯାହାକୁ ଡୁଆର୍ଫ ବୋଲି କହୁଛନ୍ତି, ତା ସହିତ ଅଛି କଣ ପିଲା ନା ତମର ୟେଲୋ ଦେଇପାରିବା। ଏବେ ଏମାନଙ୍କ ଭିତରେ କ୍ରସ୍ କରେଇଲେ ଆମକୁ କିଛି ଏଇ ଟାଇପର କଣ୍ଡିସନ ମିଳିବ। ଆଧରୁ ଗ୍ୟାମେଟ ଆସିଲେ କଣ ହେଇପାରିବ ପିଲେ? ଏଇ ଟାଇପର ଗ୍ୟାମେଟ ଆସିପାରିବ। ଏଇ ଟାଇପର। ତ ଡୁଆର୍ଫ, ଆମକୁ ଡୁଆର୍ଫ ପ୍ଲାଣ୍ଟ ଦେଖିବାର ଅଛି। ତ ଡୁଆର୍ଫ ପ୍ଲାଣ୍ଟ ପାଇଁ ଯଦି ଆମେ ଦେଖିବା ଏଇ କମ୍ବିନେସନ ଏଠୁ ଏତିକି, ଏଠି ଡୁଆର୍ଫ ପ୍ଲାଣ୍ଟ ଆସିବ। ଏ ପ୍ରକାର କମ୍ବିନେସନ ତ ଆମେ ଗୋଟିଏ ପାଇଲେ। ଓକେ, ଏବେ ଟି ଅଛି, ଏଠି ଟି ଅଛି, ଏଠି ବି ଟି ଅଛି, ଏଠି ବି ଟି ଅଛି। ତାହେଲେ ଏଠି କିଛି ଏଇ ଟାଇପର କଣ୍ଡିସନ ଆସୁଛି। ଏଠି ବି ଗୋଟେ ଡୁଆର୍ଫ ପ୍ଲାଣ୍ଟ ଆମେ ପାଇଲେ। ଯଦି ଏଟା ଆସିଲା, ତା ମିନ୍ସ ଏଟା ବି ମଧ୍ୟ ଆସିବ, ଟି ଟି ଜି ଜି, ଏଠି ବି ଗୋଟେ ଆସିଲା। ଦେନ୍ ଆଉ ଗୋଟେ ହେଲା ତମର ଏଇଟା ଟି ଟି ଜି ଜି, ଇଏ ପ୍ରକାର କଣ୍ଡିସନ ମଧ୍ୟ ତମର ଆସିଲା। ତ ଏଠି ତମେ କେତୋଟି ପାଇଲ ଡୁଆର୍ଫ ପ୍ଲାଣ୍ଟ? ଆଉ ଯୋଉ ଜାଗାରେ ବି ତମମାନେ ଦେଖ, କୋଉଠି ବି ତମମାନେ ଡୁଆର୍ଫ ପ୍ଲାଣ୍ଟ ପାଇବ ନାହିଁ। ଏଠି ଚାରୋଟି ତମେ ମାନେ ପାଉଛ ପିଲେ କଣ ନା ଡୁଆର୍ଫ ପ୍ଲାଣ୍ଟ। ସେଇଠି ପଚାରିଛି କେବଳ ସର୍ଟ ପ୍ଲାଣ୍ଟ କଥା ହିଁ ପଚାରିଛି ବା ଡୁଆର୍ଫ ପ୍ଲାଣ୍ଟ କଥା ହିଁ ପଚାରିଛି। 16ଟାରୁ ଚାରୋଟି ତମର ହଉଛନ୍ତି ପିଲେ କଣ ନା ଡୁଆର୍ଫ ପ୍ଲାଣ୍ଟ। ତ option C is correct. Okay, ଗୋଟେ ମେଲ ସେଲ୍ ମିନ୍ସ ସ୍ପର୍ମ ଦିହରେ କୋଉ ଜିନିଷଟା ଆବସେଣ୍ଟ ଥାଏ? ଯଦି ଆମେ ଗୋଟେ ସ୍ପର୍ମର ଡାଇଗ୍ରାମ ଦେଖିବା ପିଲେ, ଏଇଭଳି କିଛି ଏଇ ଟାଇପର। ଏଠି ତମେ ମାନେ ନ୍ୟୁକ୍ଲିୟସ ପାଇବ, ଯୋଉ ପ୍ରୋ ନ୍ୟୁକ୍ଲିୟସ, ତା ଉପରେ ତମେ ମାନେ ପାଇବ ଏଠି ଆକ୍ରୋଜୋମ ହିସାବରେ ଗଲଗି ବଡି, ତା ସହିତ ଏଣ୍ଡୋପ୍ଲାଜମିକ ରେଟିକୁଲମ କିଛି ପାଇବ ଏ ଜାଗାରେ। ତ ଏଠି ତମେ ମାନେ ଗଲଗି ବଡିଜ ପାଉଛ, ER ପାଉଛ, ସେକ୍ସ କ୍ରୋମୋଜୋମ ମଧ୍ୟ ପାଉଛ। ବାକି ରହିଲା କିଏ ପିଲେ? ବାର ବଡି। ବାର ବଡି କେବଳ ଫିମେଲ ମାନଙ୍କ କେସରେ ହିଁ ଦେଖାଯାଇଥାଏ। ତ କରେକ୍ଟ ଆନ୍ସର ହେଲା ଅପସନ ଡି। ନେକ୍ସଟ କୁ ଆସ ତଳକୁ। Next question, discontinuous variations are କଣ? ଡିସକଣ୍ଟିନ୍ୟୁଅସ ଭ୍ୟାରିଏସନ୍ସ ମିନ୍ସ ପିଲେ ତମର ମାନେ କଣ? ପ୍ୟାଚ ପ୍ୟାଚ ହେଇକି ଏ ଜେନେରେସନ ଗୋଟେ ଟାଇପ ର ଭ୍ୟାରିଏସନ ଦେଖାଗଲା, ସେ ପ୍ରକାର ଭ୍ୟାରିଏସନ ତା ସହିତ ଆଉ କିଛି ଆଡ ହେଇଯାଇଥିବ ନେକ୍ସଟ ଜେନେରେସନରେ। ପ୍ରତ୍ୟେକଟି ଜେନେରେସନରେ କିଛି ନା କିଛି, କିଛି ନା କିଛି ଡିଫେକ୍ଟ ରହୁଥିବ, ମାନେ କଣ୍ଟିନ୍ୟୁଅସଲି ଚାଲି ପାରୁନଥିବ, ତାକୁ ଆମେ କହୁଛନ୍ତି ଡିସକଣ୍ଟିନ୍ୟୁଅସ ଭ୍ୟାରିଏସନ। ଆକ୍ୱାର୍ଡ କ୍ୟାରେକ୍ଟର ତ କେବେ ହବନି। ଆକ୍ୱାର୍ଡ କ୍ୟାରେକ୍ଟର୍ସ ମିନ୍ସ ଗୋଟିଏ ଜେନେରେସନରେ ଯାହା ଦେଖାଗଲା, ନେକ୍ସଟ ଜେନେରେସନରେ ସେଇଆ ଦେଖାଯିବ, ମାନେ ସେ ଜିନ୍ ଟାକୁ ଆମେ ଆମ ପୂର୍ବ ଜେନେରେସନରୁ ଗ୍ରହଣ କଲେ, ତ ଇଏ କେବେ ହବନି। ବାକି ରହିଲା ମ୍ୟୁଟେସନ। ମ୍ୟୁଟେସନ ମାନେ ପ୍ରତ୍ୟେକ ଜେନେରେସନରେ କିଛି ନା କିଛି ଚେଞ୍ଜ ଆସୁଥିବ, ନେକ୍ସଟ ଜେନେରେସନ କିଛି ନୂଆ ଚେଞ୍ଜେସ ଆସୁଥିବ, କିଛି ନୂଆ ଭ୍ୟାରିଏସନ ଆସୁଥିବ। ଲେଥାଲ ଜିନ୍ ମଧ୍ୟ ସେଇଭଳି ଭାବରେ। ଲେଥାଲ ଜିନ୍ସ ମାନେ ମାରିଦବ। ସପୋଜ ଏ ଜେନେରେସନରେ ଲେଥାଲ ଜିନ୍ କିଛି ଜାଗାରେ ତିଆରି ହେଇଗଲା, ସେ ମାରି ଦଉଛି, ପୁଣି ଏଗେନ୍ ନେକ୍ସଟ ଜେନେରେସନ ମଧ୍ୟ ଯାଉଛି, ସେଠି ମଧ୍ୟ କିଛି ମାରି ଦଉଛି। ତାପରେ କଣ ହେଲା? କିଛି ଜାଗାରେ ସପ୍ରେସ ହେଇଗଲା, ଆଉ ମାରି ପାଇଲାନି। ପୁଣି ଦିଟା ତିନିଟା ଜେନେରେସନ କଲା, ପୁଣି ଏଗେନ୍ ଲେଥାଲ ଜିନ୍ କଣ୍ଡିସନ ପୁଣି ଷ୍ଟାର୍ଟ ହେଲା। ବୁଝିପାରୁଛି କି? ମାନେ ମ୍ୟୁଟେସନ ହଉ ବା ଲେଥାଲ ଜିନ୍ ହଉ, ଏମାନେ କଣ ପ୍ରତ୍ୟେକଟି ଜେନେରେସନରେ କିଛି ନା କିଛି ନୂଆ କମ୍ବିନେସନ ତମେ ମାନେ ଏମାନଙ୍କ କେସରେ ଦେଖିବାକୁ ପାଇବ। ତ ସେଥିପାଇଁ option D is correct, both B and C. ଆଚ୍ଛା, in a monohybrid cross after F2 generation, what is the percentage of pure homozygous tall plant? ଯଦି ଆମେ ଗୋଟେ ଦେଖିବା F2 generation ପରେ, ତ F2 generation କିପରି ହେଇଥିଲା? ଏଇଭଳି ଭାବରେ କ୍ରସ୍ କରିଥିଲା, ଆମେ ସେଲ୍ଫ ଫର୍ଟିଲାଇଜେସନ କରିଥିଲେ F1 hybrid କୁ, ତ ଆମର କିଛି କମ୍ବିନେସନ ଏଇଭଳି ଆସିଥିଲା ଗ୍ୟାମେଟ ରେ। ଯେତେବେଳେ ଆମେ ସେମାନଙ୍କୁ କ୍ରସ୍ କଲେ, କିଛି ଏଇପରି ଆମେ ମାନେ ଜେନେରେସନରେ କିଛି ଏଇ ଟାଇପ ର ସିଡ୍ ଆମେ ମାନେ ପାଇଲେ F2 ଜେନେରେସନରେ। ବୁଝିପାଇଲ? ଇଏ ହେଲା F2 ଜେନେରେସନରେ କିଛି ସିଡ୍ ଆମେ ମାନେ ପାଇଲେ। ବୋଲେ ବୁଝିପାରୁଛ ନା ବୁଝିପାରୁନ? ତ ସିଏ ଏଠି ପଚାରିଛି କଣ ନା pure homozygous tall plant for total offspring. Total offspring ଯଦି ଆମେ ମାନେ ଦେଖିବା ପିଲେ, ଟୋଟାଲ ଟଲ୍ ଅଫସ୍ପ୍ରିଙ୍ଗ ପଚାରିଛି, ତାହେଲେ ଏଠି ଯଦି ଆମେ ଦେଖିବା ଟଲ୍ ଆଉ ଡ୍ୱାର୍ଫ ର କମ୍ବିନେସନ ହେଲା 3:1, କାରଣ ଇଏ ବି ତମର ଟଲ୍, ଇଏ ବି ଟଲ୍, ଇଏ ବି ଟଲ୍, ତିନିଟା ଟଲ୍, ଗୋଟିଏ ହେଲା ଡ୍ୱାର୍ଫ, ତ 3:1 ରହିଲା, ମାନେ ତିନିଟା ଟଲ୍ is equal to 100, ତିନିଟା ଟଲ୍ is equal to 100। ତାହେଲେ ଗୋଟିଏ ଟଲ୍ ପିଛା କେତେ ପଇଲା? 100 by 3, that is equal to 33.3। କାରଣ ଆମର ଯଦି ଆମେ ତିନିଟା ଟଲ୍ ବି ଦେଖିବା, ସେ ତିନିଟା ଟଲ୍ କୁ ଯଦି ଆମେ ଭାଗ କରୁଛନ୍ତି, ତାହେଲେ ଆମର 1:2 ଆସିବ, କାରଣ 1 ହେଲା ତମର ପିଓର ହୋମୋଜାଇଗସ୍ ଟଲ୍ ପ୍ଲାଣ୍ଟ, ଏମାନେ ହଉଛନ୍ତି ହେଟ୍ରୋଜାଇଗସ୍ ଟଲ୍ ପ୍ଲାଣ୍ଟ। ଏମାନଙ୍କର condition capital T small t, ୟାର କଣ୍ଡିସନ ଦିଟାଙ୍କ କ୍ୟାପିଟାଲ ଟି, ତ ଆମକୁ ଏଇଟାକୁ ହିଁ ପଚାରିছে, ତ ଏହାର ଆନ୍ସର ହବ 33.3%। ବୁଝିପାରୁଛ ତ? ତ କରେକ୍ଟ ଆନ୍ସର ହେଲା ଅପସନ ବି। ତ ଇଏ ଥିଲା ପିଲେ ତମର ଆଜି ପାଇଁ MCQ। ମୁଁ ଆଶା କରୁଛି ଏହା ତମମାନଙ୍କୁ ହେଲ୍ପ କରିବ ତମମାନଙ୍କର CHSE examination ପାଇଁ। ଯାହା ବି ତମମାନଙ୍କର ଡାଉଟ ରହୁଛି ପିଲେ, ତମମାନେ କମେଣ୍ଟ କରି ପଚାରି ପାରିବ, ଆମେ କିଛି ନୂଆ ଆଡ କରିପାରିବା ତା ସହିତ। ତମେମାନେ ପ୍ରିପାରେସନ କରୁଥାଅ ଏବଂ ତା ସହିତ ଅଲଗା ସବଜେକ୍ଟ ପ୍ରତି ମଧ୍ୟ ଧ୍ୟାନ ଦିଅ, ଖାଲି ନୁହଁ ଯେ ବାୟୋଲୋଜି ପଢିବ, ଅଲଗା ସବଜେକ୍ଟ ପ୍ରତି ମଧ୍ୟ ଧ୍ୟାନ ଦଉଥାଅ। ତ ନେକ୍ସଟ କ୍ଲାସରେ ଦେଖା ହବା ଆଉ କିଛି MCQ ସହିତ। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଭଲରେ ରୁହ। ଓକେ, thank you ପିଲେ।